ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲୁମରାଇନା। ଆଉ ଏହାରି ମଧ୍ୟରେ ଲୁମରାଇନାଙ୍କର ମେହେନ୍ଦି ରସମ ସରିଯାଇଛି। ଆଉ ଏହି ମେହେନ୍ଦି ରସମରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ରାଜ ରାଜେଶକୁ ବାହା ହେବେ ଲୁମରାଇନା। ଦୀର୍ଘ ଦିନ ଧରି ଲୁମରାଇନା ଓ ରାଜ ରାଜେଶ ଏକାଠି ରହୁଥିବାର ନଜର ଆସିଛନ୍ତି। ସେ ସୋସିଆଲ ମିଡ଼ିଆରେ ହେଉ ବା ତାଙ୍କର ରିଅଲ୍ ଲାଇଫ୍ରେ, ପ୍ରତ୍ୟେକ ଜାଗାରେ ଏକାଠି ନଜର ଆସୁଛନ୍ତି ରାଜେଶ ଓ ଲୁମରାଇନା। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି। ଆଉ ଏହାରି ମଧ୍ୟରେ ଲୁମରାଇନାଙ୍କର ସରିଯାଇଛି ହଳଦୀ ରସମ ଓ ମେହେନ୍ଦି ରସମ। ତ ଏହି ଦୁଇଟି ରସମରେ ବହୁତ ସାରା ଲୋକମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ମେହେନ୍ଦି ରସମରେ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତାହେଲେ ଲୁମରାଇନା ପ୍ରଥମେ ଓଡ଼ିଆ ସିରିଏଲରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2015 ମସିହାରୁ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଜୀବନସାଥୀ ସିରିଏଲ ମାଧ୍ୟମରେ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସିରିଏଲରେ ସୁନ୍ଦର ଅଭିନୟ କରୁଥିବା କାରଣରୁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ ଲୁମରାଇନା। ଆଉ ଏହାପରେ କୁଆଁରୀ ବୋହୂ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ବହୁତ ସାରା ୱେବ୍ ସିରିଜ୍, ବହୁତ ସାରା ଆଲବମ୍ ଓ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ଆଉ ଏବେ ମଡ଼େଲିଂ କରୁଥିବାର ଦେଖାଦେଇଛନ୍ତି ଲୁମରାଇନା। ତ ଗତ 2 ବର୍ଷ ହେବ ସେ ରାଜେଶଙ୍କ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହୋଇସାରିଛନ୍ତି। ଗତ ଦିନମାନଙ୍କରେ ରାଜ ରାଜେଶ ଓ ଶ୍ରଦ୍ଧାଙ୍କର ବ୍ରେକଅପ୍ ହୋଇଥିଲା। ଆଉ ଏହି ବ୍ରେକଅପ୍ ହେଲା ପରେ ଲୁମରାଇନା ଆସିଥିଲେ ରାଜେଶଙ୍କ ଜୀବନକୁ। ଆଉ ଏବେ ରାଜେଶ ଓ ଲୁମରାଇନା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ରାଜେଶ ଓ ଲୁମରାଇନାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।